ସମସ୍ତେ ଟିକେ ଶୁଣମା। ଆଉ ଗୋଟେ ଯୋଡ଼େ ଡ୍ୟାନ୍ସ ଅଛେ। ବେଲେ ହେତ୍କି ବେଲେ ସମୟ ଅଭାବ ଥିଲା, ଗୋଟେ କବିତା କହିଥିଲି, ଆଉ ଗୋଟେ କବିତା ହେତ୍କି ବେଲେ କହ ବୋଲି କହୁଥିଲେ, କେନ୍ଟା ଫଟଫଟି କହେମା ତ? ବେଲେ ଥରେ ଶୁନିଥିଲ, ଟିକେ ଟିକେ ମନେ ପଡ଼ିଥିବା, ବନିକରି ତାଲିଟେ ମାର ତ। ଏନ୍ତା ମଝି ତାଲି ଟିକେ ଦେବ। ଏ ଛାତ୍ରୀମାନଙ୍କୁ ଅନୁରୋଧ କରୁଛେ, ଟିକେ କଥା ନାଇଁ ହେବ, ଟିକେ ଶୁଣବ, ପୁରା କାମ ଦବା ଉଷୋ ମିତାଲ। ମୁଇଁ ଯେନ୍ କବିତା କହେମି, ଯଦି ମାନବ ବୋଇଲେ ଉଷୋ ମିତାଲ କାମ ଦେବା। ଘଟଣା ଘଟୁଛେ, ଇ ଉପରେ ମୁଇଁ ଲେଖିଛେ, କବିତା ନାଁ ହେଲା ଫଟଫଟି। ସମସ୍ତେ ଟିକେ ଧ୍ୟାନ ଦେଇକରି ଶୁଣ, ବିନତି କରୁଛେ ଦୁଇ ହାତକେ ଯୋଡ଼ି କରି। ଇ କବିତାର ସାରମର୍ମ ହେଲା ପ୍ରତ୍ୟେକ ପାଦ, ପ୍ରତ୍ୟେକ ପଦ, ମାନେ ପ୍ରତ୍ୟେକ ଧାଡ଼ି ଶେଷ ଅକ୍ଷର ଟ ହର୍ଷଇ ଟି, ଟ ହର୍ଷଇ ଟି, ଟ ହର୍ଷଇ ଟି ରେ ଛିଡ଼ବା, ଟିକେ ଧ୍ୟାନ ଦେବ। ଆର୍ ଯେନ୍ ଜାଗାନୁ ଭଲ୍ ଲାଗଲା, ଗର୍ଜି ଯିବାର କଥା ତାଲି ଟିକେ ହେଲା ତ। ମୁଇଁ ମୂଲ କରୁଛେଁ। ଘେ ଘେ ଫଟ ଫଟ କରସି ବୋଲି, ଘେ ଘେ ଫଟ ଫଟ କରସି ବୋଲି ନାଁଟା ତାର ଫଟଫଟି। ଆଘ ଗାଁ ଖୋଲ ମାନେ ହୋଇଥିଲା ଧୋଇଲ ମାଟି, ଏଭେ ଆନି ଆଇଲେ ବେଲ ଗେଟି, ସେଥି ମିଶାଲେ ସିରିମିଟି, ଆର୍ କରି ନେଲେ କଂକ୍ରିଟି। ସେ କଂକ୍ରିଟି ଥି ପିଲାମାନେ ଚଲଉଛନ୍ ଯେନ୍ତା ରେସୁ ଫଟଫଟି। ପିଲା ଛୁଆ ମେହେଜି ଟୁକେଲ ଦେଖିକରି ଯଉଛନ୍ ସରପଟି, ବୁଢ଼ା ବୁଢ଼ୀ ମାନେ ଯଉଛନ୍ ସୁରକୁଟି। ଚଲେଇ କରି ଫଟଫଟି, ଚଲେଇ କରି ଫଟଫଟି, ପଡ଼ସନ୍ ହିଟି ଯେ ଥୁଥନା ଯାସି ଫାଟି, ଥୁଥନା ବୋଲେ ମୁହଁ, ଥୁଥନା ଯାସି ଫାଟି, ହାତ ଗୋଡ଼ ଯାସି କଟି, ଆର୍ ୟା ଦେଖ ତ ନଡ଼ିଆ ବାଗିର ମୁଡ କୋର୍ଚ ଗଲା ଯାସି ଫାଟି। ତେରୁ ଡାକ୍ତରଖାନା ନେସନ୍, ମୁଡ ଫାଟଲା ନେ ନେବି ହୋ। ତେରୁ ଡାକ୍ତରଖାନା ନେସନ୍, ଡାକ୍ତରଖାନା ନେସନ୍ ଯେ ଡାକ୍ତର ମୁଡ଼େ ବାନ୍ଧି ଲେସି ପଟି, ଆର୍ ସକାଲେ ରାତି ଖାଇବ ବୋଲି ଦେସି ବୁଚକେ ଉଷୋ ଗୁଟି। ଆର୍ ବୁଝାସି, ବାବୁରେ, ତୁଇ ଏଷ୍ଟାନୁ ଏନ୍ତାରେ ସୁ ନାଇଁ ଚଲାବୁ ଫଟଫଟି, ଆଲମାଲ ଯଦି ପଡ଼ବୁ ହିଟି, କି କେନ୍ ଗଛେ ଖୁଟେ ଦେବୁ ପିଟି, ତୋର ମୁଡ ଦୁର୍ବଳିଆ ହେଇଗଲାନ, ହୋଇଯିବା କୁରକୁଟି, ସବୁଦିନ ଲାଗି ଯିବୁ ଚାଟି, ତୋର ନାଁଟା ଯିବା ମେଟି, ତୋର ନାଁଟା ଯିବା ମେଟି। ତେହେରୁ ତୋର ମା ବିଚରି, ସେ ଯେତେବେଳେ ମରି ଯାଉଛେ, ତେହେରୁ ତୋର ମା ବିଚରି, ତେହେରୁ ତୋର ମା ବିଚରି, କାନ୍ଦବା ଛାତି ପିଟି ପିଟି, ତୋର ମା ବିଚରି କାନ୍ଦବା ଛାତି ପିଟି ପିଟି, କହେବା, ମୋର ଧନରେ, ମୋର ପୁତାରେ, କେତେ ଆଶ କରିଥିଲି ପୁଅରେ, ଦେବୁ ବୋଲି ମୁଠେ ମାଟି, ଦେବୁ ବୋଲି ମୁଠେ ମାଟି, ଦେବୁ ବୋଲି ମୁଠେ ମାଟି। ତୋରି ଦଶା ଦେଖବାର ଆଗନୁ ପୁଅରେ, ତୋରି ଦଶା ଦେଖବାର ଆଗନୁ ପୁଅରେ, ମୋର ଜୀବନ କେନେ ଗଲା ଟୁଟି, ମୋର ଜୀବନ କେନେ ଗଲା ଟୁଟି। ଇହାଦେ ତୋତେ ଜଲେଇ ନେବେ ପୁଅରେ, ଇହାଦେ ତୋତେ ଜଲେଇ ନେବେ ପୁଅରେ, ଦେଇକରି କାଠ ଝାଟି। କିଏ ମତେ ମା ମା ବୋଲି ଡାକବା, କିଏ ମତେ ମା ମା ବୋଲି ଡାକବା, କାହାକେ ପୁଅ ପୁଅ ବୋଲି ଡାକମି? ଆଜଠାନୁ ପୁଅ ପୁଅ ବୋଲି ହଉଥିମି ସାନି ଘାଟି, ପୁଅ ପୁଅ ବୋଲି ହଉଥିମି ସାନି ଘାଟି, ପୁଅ ପୁଅ ବୋଲି ହଉଥିମି ସାନି ଘାଟି, ହଉଥିମି ସାନି ଘାଟି, ହଉଥିମି ସାନି ଘାଟି। କାନ ଖୋଲି କରି ଶୁନ, ଆରେ କାନ ଖୋଲି କରି ଶୁନ, ଶୁନ ରେ ପିଲା ପାଟି, ଆରେ କାନ ଖୋଲି କରି ଶୁନ, ଶୁନ ରେ ପିଲା ପାଟି, ଯଦି ଚଲାବ ଫଟଫଟି, ମୁଡ଼େ ପିନ୍ଧିଥିବ ହେଲିମିଟି, ଜଲୁଥିବା ଗାଡ଼ି ଲାଇଟି, କାଗଜ ପତ୍ର ଥିବା ଖାଣ୍ଟି, 18 ବର୍ଷ ଉପର ହେଇଥିବା କଥା ଗ୍ୟାରେଣ୍ଟି। ଯଦି ସଦାବେଳେ ଫେର ଗୋଟେ ତାଲି ଗଢ଼ି। ମୁଇଁ ଯେନ୍ ଜାଗାନୁ ପଢୁଥିଲି ତାର ଆଗନୁ 6 ପଢୁଥିଲା ଗୋଟେ ପିଲାଟିଏ ଫଟଫଟି ଚଲଉଥିଲା, ତାର ମା ବୁଆର ଗୋଡ଼ ହାତ ଧରତି ପୁର୍ତି ନେ ପଡୁଥାଇ। 7 ପଢୁଥିଲା ଗୋଟେ ପିଲାଟିଏ ଟ୍ରାକ୍ଟର ଚଲଉଥିଲା, ଯେ ତାର ମା ବୁଆ ତାର ଅଜାଇର କାହାରି କଥା କହିଲେ ସହି ନେ ହୁଏ, ଧରତି ଉପରେ ଗୋଡ଼ ହାତ ନେ ପଡୁଥାଇ। 18 ବର୍ଷ ନେ ହେବାର ଆଗନୁ ଯଦି ଚଲାଲେ ସରକାର ହିସାବେ ଗୋଟେ ବଢ଼େଇଟି ଅପରାଧ। ମଦ ପାଏନ୍ ନେ ପିଇବ ଓ ନାଇଁ କରବ ମୋବାଇଲର ଭୁରକୁଟି। ମଦ ପାଏନ୍ ପିଇକରି ତ ଆକ୍ସିଡେଣ୍ଟ ହଉଛେ, କିନ୍ତୁ ମୋବାଇଲକେ ଏନ୍ତା ଯେନ୍ ଖନେ ଚେପେଇ କରି ଏନ୍ତା ଯେନ୍ ଚଲାତେ ଯାଉଛନ୍, ହେଲୋ, ହେଲୋ, ଲେଥା ଭାଜି ସାଇଲୁନ, ଚାହା ଫଟେଇ ସାଇଲୁନ, ଏନ୍ତା ଯେନ୍ କଥା ହେତେ ଯାଉଛନ୍, ଦଲି ନଉଛେ 10 ଚକିଆ, ହେଇ ନଉଛନ୍ କୁରକୁଟି। ମଦ ପାଏନ୍ ନେ ପିଇବ, ଓ ନାଇଁ କରବ ମୋବାଇଲର ହୁରକୁଟି, ଏକ୍ସିଲେଟର ବନେଇ କରି ନାଇଁ ଦେବ ମୁରକୁଟି, ନେହେଲେ ପଡ଼ବ ହିଟି ଯେ, ନେହେଲେ ପଡ଼ବ ହିଟି ଯେ, ଡାକ୍ତରଖାନାନୁ ସରବା ହଜାର ହଜାର ଲାଖ ଲାଖ କୋଟି କୋଟି, ଶେଷକେ ଜୀବନ ଯିବା ଟୁଟି, ସବୁଦିନ ଲାଗି ନାଁଟା ଯିବା ମେଟି, ସବୁଦିନ ଲାଗି ନାଁଟା ଯିବା ମେଟି। ହେଥିର୍ ଲାଗି ମୁଇଁ ବିନତି କରୁଛେଁ କୋଟି କୋଟିରେ ପିଲା ପାଟି, ଜୁହାର କରୁଛେଁ କୋଟି କୋଟିରେ ଟୁକେଲ ପାଟି। ଏହା ଟୁକେଲ ପାଟିର ଜହ ଦରକାର ଅଛେ, ଧ୍ୟାନ ଦିଅ। ଇହାଦେ ଟୁକେଲ ପାଟି ଚଲଉଛନ୍ ଯେନ୍ତା ସ୍କୁଟି, ଏକ୍ସିଲେଟର ଦଉଛନ୍ ମୁରକୁଟି, ପଡୁଛନ୍ ହିଟି, ଥୁତନା ଯାଉଛେ ଫାଟି, ହାତ ଗୋଡ଼ ଯାଉଛେ କଟି, ଡାକ୍ତରଖାନା ନୁ ସରୁଛେ ଲାଖ ଲାଖ କୋଟି କୋଟି। ପୁରା ସତ୍ କଥା ହେ। ଗୋଟେ ଖରା ଛୁଟିର କଥାଟେ କହି ନଉଛେ। ମୁଇଁ ମୋର୍ ଫଟ୍ ଫଟି ଦି ଏନ୍ତା କଞ୍ଚା ରାସ୍ତା ଦି ବତରେ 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 ଯାଉଥିଲି ବେଲକେ ଗୁଟେ ସ୍କୁଟି ତେ ଚାରିଟା ଟୁକେଲ ବସିକିରି ମୋର୍ ଆଗରୁ ସୁରୁ କଲା ଏନ୍ତା ପଲେଇ ଗଲେ, ଉଡ଼ା ଜାହାଜ ପଲେଇ ଗଲା ନକେ ବୋଲେ ମୁଇଁ ଧମକା ହିଟି ପଡ଼ିଥିଲି ନ। ଟିକେ ଦୂର ଯାଇଛନ୍, ହେ ଗେଟ୍ ଏତ୍କି ଦୂର ଯାଇଛନ୍ କି ଅଚାନକ ଏନ୍ତା ମୁରେନଟେ ପଡ଼ି ଯାଇଛେ। ସେ କଲେ ଜଣେ ଯଦି ରେସ୍ ଯାଉଥିଲେ ଅଚାନକ ମୁରେନ ପଡ଼ିଗଲେ ହିଟି ପଡ଼ସି। କିନ୍ତୁ ଯେନ୍ ବିଚିରି ଚଲଉଛେ, ଚାର୍ ଚାର୍ ଲୋକ ବସିଛନ୍, ଅଚାନକ ମୁରେନ ଯେତେବେଲେ ପଡ଼ିଛେ, ଦୁଲୁଲ ଗଲା ଯେନ୍ତା ପଡ଼ିଗଲି କି କେନ୍ତା ହେଲା, କେନ୍ତା ହେଲା ବୋଇଲି। ମୁଇଁ ଗଲି, ମୋର୍ ଡିକି ତି ପାଏନ୍ ବୋତଲ ଥିଲା, ପିଆଲି ତାହାକୁ। ଦେଖିଲି ତାକର ଯେହେତେ କେତନି କେତେ ଫାଟି ଯାଇଥିଲା, କେତନି କେତେ ରକତ ବାହାରି ଯାଉଥିଲା। ତାକର ରକତ ଦେଖିକି ମତେ ଯେତ୍କି ଗୁଲଗୁଲା ଲାଗଲା, ହେତ୍କି ରିସ୍ମି ବି ଲାଗଲା। କାଁ କରି ବୋଇଲେ ଉଡ଼ା ଜାହାଜ କାଁ କରି ଚଲାବେ ହୋ? ମୁଇଁ ସେ ତାକୁ ବୁଝାଲି, ସେ ଚାରି ଟୁକେଲକୁ ବୁଝାଲି, ଟିକେ ଧ୍ୟାନ ଦିଅ। ଏକରେ ତୁମେ ହେଲ ନାରୀ ଜାତି, ଏକରେ ତୁମେ ହେଲ ନାରୀ ଜାତି, ଦୁଇରେ ଗୁଟେ ସ୍କୁଟି ଦି ଚାର୍ ଚାର୍ ଲୋକ ବସିକରି ଯାଉଛ, ତିନରେ ତୁମର କାଗଜ ପତ୍ର ନାଇଁନ, ଚାରିରେ କଞ୍ଚା ରାସ୍ତାରେ ଯାଉଛ, ପାଞ୍ଚରେ କଞ୍ଚା ରାସ୍ତାରେ ଯାଉଛ ତ ଯାଉଛ, ଉଡ଼ା ଜାହାଜ ମେତାଲ ଯାଉଛ। ଏଠାନୁ ମୋର୍ କଥାକେ ମାନରେ ମୋର୍ ମା ମାନେ, ଏଠାନୁ ମୋର୍ କଥାକେ ମାନରେ ମୋର୍ ମା ମାନେ, ଯଦି ତୁମର ଏତ୍କି ହରବର ଅଛେ ବେଲେ କମ୍ ସେ କମ୍ 15 ମିନିଟ୍, 20 ମିନିଟ୍ କି 25 ମିନିଟ୍ ନୁ ଆଗୁନୁ ବାହାର ଆର୍ ବତରେ ବତରେ ଯିବ। ଆର୍ ଗୋଟେ କଥା, ଏଠାନୁ ଗୁଟେ ସ୍କୁଟି ଦି କେଭେ ବି ଚାର୍ ଲୋକ ବସିକରି ନାଇଁ ଯିବ ବୋଲି ମୁଇଁ ବୁଝାଲି। ମୁଇଁ ଯଦି ଠିକ୍ ବୋଲି ବୁଝେଇଛେ ବୋଲେ ଫେର୍ ଗୋଟେ ଗର୍ଜି ଯାଉ ତାଲି। ହେଥିର୍ ଲାଗି ମୁଇଁ ବିନତି କରୁଛେଁ କୋଟି କୋଟିରେ ପିଲା ପାଟି, ଜୁହାର କରୁଛେଁ କୋଟି କୋଟିରେ ଟୁକେଲ ପାଟି, ଏଠାନୁ ସୁତରେ ପାତରେ ଚଲାବ ଫଟ୍ ଫଟି, ଏଠାନୁ ସୁତରେ ପାତରେ ଚଲାବ ଫଟ୍ ଫଟି, ଏଠାନୁ ସୁତରେ ପାତରେ ଚଲାବ ଫଟ୍ ଫଟି। ଧନ୍ୟବାଦ, ନମସ୍କାର।
ମୋର କବିତା ଆପଣମାନେ ଶୁଣିପାରିଲେ, ଏବେ ଆପଣମାନେ ଖୁସି ତ? ଏବେ ଆପଣମାନେ ଖୁସି ତ? ଯଦି ଆପଣମାନେ ଖୁସି, ତେବେ
ମୁଁ ବି ଖୁସି। ମୋଗେମ୍ବୋ ଖୁସ୍ ହୁଆ। ଏତିକି କହିକିରି ଫେର୍ ଥରେ ସମସ୍ତଙ୍କୁ ଜୁହାର କରୁଛେଁ। ଧନ୍ୟବାଦ, ନମସ୍କାର, ଜୁହାର। ଏତିକି କହିକରି ମୋର ଶେଷ ନିଶ୍ୱାସ ତ୍ୟାଗ କରୁଛେଁ।